ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ମୁଁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଅରାନ୍ଧିଆ। ତ ଚାଲନ୍ତୁ ଦେଖିବା ଆଜି ଅରାନ୍ଧିଆରେ କ'ଣ କ'ଣ ସବୁ ହେଉଛି। ତ ଚାଲ ଦେଖିବା ଆମର ଅରାନ୍ଧିଆ କେମିତି ପାଳନ ହୁଏ, କେଉଁ ପୂଜା କରାଯାଏ କ'ଣ। ତ ଚାଲ ଯିବା ଦେଖିବା। ପୂଜାରେ କେଉଁ ଲାଗୁଛି ଭାଇ?
ମୋତେ ଆଜି ପୂଜାରେ ବହୁତ ବଢ଼ିଆ ଲାଗୁଛି। ଆଜି ଆମ ଘରେ ଚୁଲି ପୂଜା ହେଉଛି, ବଢ଼ିଆ ବଢ଼ିଆ ଖାଇବା ସବୁ ବନା ହବ। ବଢ଼ିଆ ରକମ ଖାଇମି।
ଦେଖ, ମେଘ ବର୍ତ୍ତମାନ ପାଇଁ କ'ଣ ହେଉଛି। ତ ଆମର ଏପଟ ରନ୍ଧାରନ୍ଧି ସରିଲାଣି, ଭଜା, ଡାଲି ଦେଖିପାରୁଥିବେ, ଆମ୍ବିଳା, ଇଏ ହେଲା ଘାଣ୍ଟ, ଆମର ଭାତ ସବୁ ରନ୍ଧା ସରିଲାଣି। ଆଜି ଦେଖିପାରୁଥିବେ ମେଘୁଆ ପାଗ କ'ଣ କରୁଛି। ଏପଟେ ସାନ ମା ବଟା ବଟି କାମ ଚଲେଇଛନ୍ତି। ତ ଦେଖିପାରୁଥିବେ ବଟା ବଟି ଚାଲିଛି ବର୍ତ୍ତମାନ ପାଇଁ। କ'ଣ ପୂଜାର କ'ଣ ସବୁ ରହିଛି ବିଧି ବିଧି?
ପୂଜାର ହବ ଫାଷ୍ଟ ଯୋଉ ଧାନ କୁଟାଯିବ, କଥା କହିବେନି। ଧାନ କୁଟିକି ତାକୁ ଉଦା ଲୁଗାରେ ଧାନ କୁଟାଯିବ, ସେ ପାଛୁଡ଼ା ହବ, ତାର ସବୁ କାମ ସରିବ। ସେ କୁଣ୍ଡା ହେଉଛି କିଛି ନଷ୍ଟ କରିବେନି, ତାକୁ ସବୁ ଅଲଗା ରଖିବେ, ଏକୁ ରଖିବେ। ଫେରେ ଚାଉଳ ହେଉଛି, ଯେତେବେଳେ ରସି ଚାଉଳ ରନ୍ଧାଯିବ, କଥା କହିବେନି, ଉଦା ଲୁଗା ପିନ୍ଧିକି କଥା କହିବେନି।
ପୂଜା ଆରମ୍ଭରୁ ପୂଜା ଲାଷ୍ଟ ଯାଏଁ କଥା କୁହା ସୁଧୁ ଚୁପ୍।
କଥା କୁହା ହବ ନା। ତାପରେ ଯେତେବେଳେ ପୂଜା ଆରମ୍ଭ ହବ, ସେ ତ ରନ୍ଧା ଗଲା, ତାର ଭାତ ତରକାରୀ କଥା କହିବେ। ତାପରେ ଫେର କ'ଣ ହବ ନା, ଯୋଉ ଏଇ ପୂଜା ହବ, ପିଠଉ ବଟାଯିବ, ଶଙ୍ଖ ମାରିବେ, ମାରିକିରି ହେଉଛି ଦୀପ ଲଗେଇକିରି ପିଠଉ ବଟାଯିବ। ପିଠଉ ବଟା ହେଇକି ଆଇଲା ପରେ ତାପରେ ହେଉଛି ଯୋଉ ଏଠି ସଜ ହବ, ଦୀପ ଧୂପ ଯେତେ ଯାହା ସବୁ ହବ। ଆଉ ତାପରେ ଘୋଡ଼ାଯିବ ଠାକୁର, ନାଗ ନାଗୁଣୀ ସବୁ ଘୋଡ଼ାଯିବ। ଆଉ ତାର ଅଣ୍ଡା, ତା ଛୁଆ, ତା ଗୋଟେ ବଡ଼ ଖୁଳୁପ ହବ, ମାନେ ହେଉଛି ଯୋଉ ତାର ଗୋଟେ ଡବା ହବ, ଦେଇ ତା ଭିତରେ ସବୁ ରଖାଯିବ। ରଖା ହେଇକି ତାର ସବୁ ରଖାଯିବ ଅଣ୍ଡା। ତାପରେ ଫେର ଢାଙ୍କୁଣୀ ଦିଆଯିବ, ଦେଇକି ତାକୁ ଫେର ରଖା ତା ତା ଆସ୍ଥାନରେ, ହଁ, ତା ଆସ୍ଥାନରେ ସବୁ ରଖାଯିବ।
ଏଇଠି ହବ ଆଉ ଏଇଠି।
ରଖା ହେଇକି ତାପରେ ସବୁ ଭୋଗ ଦିଆଯିବ। ଆଉ ସବୁ ପୂଜା ହବ, ସଫା ସବୁ ଦେବେ ଆଉ ଏଇଆ ଆଉ।
ଏପଟେ ଘୋଡ଼ା ବନା କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ଏପଟେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ, ଏସବୁ ଚାଲିଛି।
ସିଜୁ।
ପୂଜା ଚାଲୁ ଚାଲୁ ଇଏ ଦେଖିପାରୁଥିବେ ସନିଆ କମେଡ଼ି। ତ ଦେଖିପାରୁଥିବେ ପୂଜା ବର୍ତ୍ତମାନ ପାଇଁ ଜୋରସୋରରେ ଚାଲିଛି। ବର୍ତ୍ତମାନ ଝୁଣ୍ଟି ପକା ଚାଲିଛି ଚୁଲି ଉପରେ।
ଉଠାଏ ଧରିଛି, ଉଠା।
ଏ ନଅ ନଙ୍ଗଳି ଗଛ।
ନଅ ନଙ୍ଗଳି ଗଛ ଇଏ।
ନଅ ନଙ୍ଗଳି ଗଛ।
ଏ ଫୁଲ ହଉଛି ସେଇ ଠାକୁରଙ୍କ ଲଗାଯିବ। ଏଟା କେତେ କାହାଣୀ ଅଛି ଶ୍ରୀକୃଷ୍ଣର, ଏଇ ସବୁ ପାଇଁ ଏ ପୂଜା ଚାଲିଛି।
ଏଇଟା କି ଫୁଲ ଏଇଟା?
ଏଟା ନା, ଏଟା ହଉଛି ପୁରା ପାଣି କେନ୍ଦୁଳି, ପାଣି କେନ୍ଦୁଳି ଦିଆଯିବ। କାକୁଡି ଫୁଲ, କଖାରୁ ଫୁଲ, ଆଉ ଅନ୍ୟ ଫୁଲ ଲାଗିବନି।
ମନ୍ଦାର ଫୁଲ ଏଟା ନାଗିବ?
ଏଟାର କିଛି ଲାଗିବନି। କାକୁଡି ଫୁଲ, କଖାରୁ ଫୁଲ, ଆଉ ଭୋଗ ଦିଆଯିବ ବି ସେ କଖାରୁ ପତରର। ଆଉ ଭୋଗ ତାର କଖାରୁ, କାକୁଡି, କଦଳୀ ଏସବୁ ରନ୍ଧାଯିବ, ଦିଆଯିବ।
କଇଁ ଫୁଲ।
କଇଁ, ହଁ, କଇଁ ଫୁଲ। କଇଁ ଫୁଲଟା କୁଆଡ଼େ?
ଭଲ ଜିନିଷଟା କଇଁ ଫୁଲ, କଖାରୁ ଫୁଲ, କଇଁ ଫୁଲ, କାକୁଡି ଫୁଲ।
ନେ, ଗୋଟେ ଗୋଟେ ଦେ, ଆଉ ସବୁ ଆଡ଼ିକି ରଖ।
ଏଟା କି ଫୁଲ?
ଏଟା ପରା ହଉଛି
ସେଇପା ଯୋଉ କହିଲ ପାଣି କେନ୍ଦୁଳି।
ପାଣି କେନ୍ଦୁଳି।
ଏଇଟା ସେଇ ପାଣି କେନ୍ଦୁଳି।
ଏଟା ହଁ, ଆଉ ନଅ ନଙ୍ଗଳିଆଟା ଯୋଉ ଦିଆଗଲା, ଫୁଲ ଫୁଟିଥିଲା ଯେ, ଏଟା ନଅ ନଙ୍ଗଳିଆ। ସେ ଫୁଲଟା ମିଳେନି।
ଏଇଟା ନଅ ନଙ୍ଗଳି ଏଇଟା।
ଏଇଟା। ଏ ଫୁଲ ସବୁ ଜାଗାରେ ମିଳେନି, ଆଉ ଖୋଜିକି ଯାଇ ଜଙ୍ଗଲରୁ ଆଣନ୍ତି। ଉପରୁ ଦେ, ସେ ଉପର ଦେ।
ଏର ଏତେ ପଢ଼ା ଦେଖିବ, ପୂଜା ଭିତରେ ପଢୁଛି କିନ୍ତୁ। ତ ଏପଟେ ଚୁଲିରେ ଫୁଲ ମୂଲ ଦିଆ ସରିଲାଣି, ଦେଖିପାରୁଥିବେ।
ଭୋଗ ନେ, ପତର କୋଉଠି ବିଛା।
କ'ଣ ହୁଏ?
ଭୋଗ ଭାତ ଦଶମୀ ଦିନ ରନ୍ଧାଯିବ। ରନ୍ଧା ହେଇକି ସବୁ ଠାକୁରଙ୍କ ପାଇଁ ଡକା ହେଇଥିବ। ଆଉ ଏକାଦଶୀ ଦିନ ଏସବୁ କହିଲି ପରା, କାକୁଡ଼ି, କଖାରୁ, କଦଳୀ ଆଉ ସୁଜୁନା ଶାଗ ଭଜା ଯିବ।
ସେଇଦିନ ପାଖକୁ ରଖାଯିବ?
ସେ ରଖାଯିବ।
ଦଶମୀ।
ଦିନ ରାତିର ଓଦା ଲୁଗା ପିନ୍ଧିକି ରାନ୍ଧିବ, କଥା କହିବନି। ଆଉ ଦେଇକି ସେ ଭୋଗ କେହି ଖାଇବେନି, ମାନେ ଯୋଉ ରନ୍ଧା ହେଇଥିବ ଭାତ, ତାକୁ ସେ ଭାତ କେହି ଖାଇବେନି, ସେ ଢଙ୍କା ହେଇକି ରହିବ। ଆଜି ଠାକୁର ଘର ହେଲେ ଏ ଭୋଗ ଦିଆଯିବ। ଦେଇ ସାରିଲା ପରେ ସେ ଭୋଗ ସବୁ ପାଇବେ। ଅଳା ଦେଇଛୁ ନା ଠାକୁରକୁ?
ତ ବର୍ତ୍ତମାନ ପାଇଁ ଭୋଗ ଭାତ ଦିଆହେଉଛି। ତ ଇଏ ହେଉଛି ଠାକୁରଙ୍କ ପାଇଁ ରନ୍ଧା ହେଇଥିବା ତରକାରୀ, ଶାଗ।
हे भगवान, तेरी लीला अपरंपार है। हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କଣ ପୂଜା ହେଉଛି। ବର୍ତ୍ତମାନ ପାଇଁ ପୂଜା ଅଧା ହେବାକୁ ବସିଲାଣି। ବର୍ତ୍ତମାନ ପାଇଁ ଆମେ ଠାକୁରଙ୍କୁ ଜଗେଇ ଦେଇ ଗନୁ। ଦେଖିପାରୁଥିବେ ତା ମନରେ କେତେ ଦୁଃଖ, ଦୁଃଖୀ ମଣିଷର। ଚାଲନ୍ତୁ ଯିବା, କ'ଣ ପୂଜା ହଉଛି।
ତ ଏଣା ଆମର ସମସ୍ତଙ୍କ ଘରେ ଯାଇ ପୂଜା ହେବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୋଉ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ତାଙ୍କ ଚୁଲିର ବର୍ତ୍ତମାନ ପାଇଁ ଛୁଆ ଚୁଲିରେ ପୂଜା ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଜେଜେମାର କ'ଣ ଖାଇବା ହେଇଛି। ଭାତ, ଡାଲି, ଘାଣ୍ଟ, ଶାଗ, ଆମ୍ବିଳା, ଦେଖିପାରୁଥିବେ ଭଜା। ତ ଦେଖିପାରୁଥିବେ, ଆମ ଠାକୁର କୋଉ ଭଳି ସଜା ହେଇଛି। ଅଭିରାମ ପରମହଂସ ଠାକୁର ହେଉଛନ୍ତି ଆମ ଠାକୁର, ଦେଖିପାରୁଥିବେ। ତ ଇଏ ହେଉଛି ଆମ ଶାନ୍ତି ଜେଜେମାର ଘର। ଦେଖିପାରୁଥିବେ, ତା ଘରର ଅବସ୍ଥା କ'ଣ, ତା ପରିସ୍ଥିତି ଏଣ୍ଡି ବହୁତ ଖରାପ ଅଛି। ଦେଖିପାରୁଥିବେ, ଭିତରେ ବଇଛି ଶାନ୍ତି ବୋଉ, ଦେଖିପାରୁଥିବେ। ପାଣି ଉଠିବା ଅବସ୍ଥା ନାହିଁ। ପୂଜା କରୁନା ଲାଗୁଛି, ଭଲ ଚାଲିଛି? ଆଉ ସବୁ ଚାଲିଛି। ତ ବର୍ତ୍ତମାନ ଆମ ଚୁଲିରେ ବର୍ତ୍ତମାନ ପାଇଁ ପୂଜା ଚାଲିଛି। ଦେଖିପାରୁଥିବେ, ଆମ ଚୁଲିରେ କ'ଣ ପାଣି ବର୍ତ୍ତମାନ ଉଠୁଛି। ଏବେ ମେଘ ଚାଲିଛି ନା ସିଜିନଟା, ଦେଖିପାରୁଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ସରିଲା। ତ ଖାଇବା ଦେଖି ମୋର ନାଳ ଗଡ଼ିଲାଣି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଗରମ ଖାଇବା। କଦଳୀ ପତ୍ର ଖାଇବା ମଜା ଆଉ କେଣେ ନାହିଁ। ବଢ଼ିଆ କଦଳୀ ପତ୍ର ଖାଇଲା ବେଳକୁ ମସ୍ତ ଲାଗୁଛି। ନଦୀ ହେଇକି ବୋହିଗଲାଣି କଦଳୀ ପତ୍ର, କିନ୍ତୁ ବୋହିଗଲେ ବି କଦଳୀ ପତ୍ର ଟେଷ୍ଟ। ଭାତ, ଡାଲି, ଘାଣ୍ଟ, ଭଜା। ବିବାହ କେମିତି ଲାଗୁଛି? କେମିତି ଲାଗୁଛି?
ପୁରା ଟେଷ୍ଟି, ପୁରା ଟେଷ୍ଟି ଲାଇକ୍।
ତ ଇଏ ହେଉଛି ଆମ ଅରାନ୍ଧିଆର, ଦେଖିପାରୁଥିବେ ପୂଜା କରା ହେଉଛି। ଅରାନ୍ଧିଆ ପୂଜା ସରିଲା ପରେ ବର୍ତ୍ତମାନ ପାଇଁ ଖାଇମୁ ବି। ତ ଦେଖିପାରୁଥିବେ, ଏଠି ପୂଜା ହେଇଛି। ତ ଚାଲନ୍ତୁ। ତ ଗାଇଜ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍।